ଆଜି ମୁଇଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସୁବଳୟା ଯିବାର ଲାଗି ବାହାରି ପଡସି। ମୁଇଁ ଖବର ପାଇସି କି ସୁବଳୟା ଗାଁର ଜଣେ ବ୍ୟକ୍ତି ଇଣ୍ଡିଆ ବୁକ୍ ଅଫ ରେକର୍ଡ, ଏସିଆ ବୁକ୍ ଅଫ ରେକର୍ଡରେ ତାଙ୍କର ନାଁ ସ୍ଥାନ ପାଇଥିଲା। ଏହେଦେ ସେ ଲିମକା ବୁକ ଅଫ ରେକର୍ଡ କରିକି ନିଜର ଗାଁ, ଜିଲ୍ଲା, ରାଜ୍ୟର ଲାଗି ଗର୍ବ ଆଣିଛନ୍। ପହେଲା ତ ମୁଇଁ ସୁବଳୟା ଗାଁର ମୁନ୍ନା ମାହାଣା ଘରକେ ପଲେଇ ଯାଏସି। ମୁଇଁ ଘରକେ ପହଞ୍ଚଲା ବେଲକେ ହାତରେ ତୁଲି ଧରିକି ତାଙ୍କର କାମ କରୁଥିସନ୍। ସେ ଜଗନ୍ନାଥ ସଂସ୍କୃତିକେ ନେଇକି ବହୁତ ଛୁଟିଆ ଛୁଟିଆ ମୂର୍ତ୍ତି ମାନେ ବନେଇଛନ୍, ଯେନ୍ଟା କି ଖାଲି ଆଖିରେ ଦେଖବାରଟା ବି ମୁସ୍କିଲ ହେଇଯାଏସି। ଆପଣ ମାନେ ଦେଖୁନ୍, ପେନସିଲ ମୁନରେ ଜଗନ୍ନାଥଙ୍କର ଅବିକଲ ମୂର୍ତ୍ତି କେନ୍ତା ହିସାବେ ବନେଇଛନ୍ ଯେ ଇ ପ୍ରତିମୂର୍ତ୍ତି କେ କ୍ୟାମେରା ବି ଠିକ ସେ କଏଦ କରି ନାଇଁ ପାରସି। ଧାନ, ମାଣ୍ଡିଆ, ରାଶି, ବାଦାମ ମାନକେ ବି ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ର ମାନେ ଆଙ୍କି ଥିବାରଟା ଦେଖିଲେ ତ ପେଟ ପୁରି ଯାଏସି। ମୁନା ମାହାଣା ଜଗନ୍ନାଥ ସଂସ୍କୃତି ଉପରେ ଏତକିଟେ ଚିତ୍ର ମାନେ ଆଙ୍କିଥିସନ୍ ଯେ ସବୁ ଯଦି ଦେଖାମା ବଏଲେ ଗୁଟେ ଘଣ୍ଟା ଉପରେ ହେଇଯିବା। ଇଥର ପେନସିଲ ମୁନରେ ଇଣ୍ଡିଆ ଗେଟ୍ ଗୁଟେ ବନେଇଥିସନ୍, ଯେନ୍ଟା କି ଖାଲି ଆଖିରେ ଦେଖି ନାଇଁ ହୁଏ। ଯିଏ ବି ଦେଖୁଛେ, ଲେନ୍ସ ପକାଇକି ଦେଖୁଛେ। ଇ ସବୁ ଚିତ୍ର ମାନକେ ଦେଖି ସାରିଲା ପରେ ମତେ ତ ବହୁତ ଖୁସି ଲାଗ୍ସି। ଆପଣ ମାନେ ବି ଯଦି ମୁନା ତିଆରି କରିଥିବାର ଜିନିଷ ମାନକେ ଦେଖି ନେବେ ବୋଇଲେ ନିହାତି ଭାବରେ କହିବେ, ସାବାସ ମୁନା। ଇ ସବୁ ଜିନିଷ କେ ଦେଖି ସାରିଲା ପରେ ସରକାର କେ ଆର୍ ଜିଲ୍ଲା ପ୍ରଶାସନ କେ ଆମର ଗୁଟେ ଅନୁରୋଧ ରହିବା, ଇ ଜିନିଷ ମାନକେ ପ୍ରଚାର ପ୍ରସାର କରବାର ଲାଗି ସରକାରୀ ସ୍ତରରେ ଚେଷ୍ଟା କରାଯାଉ। ସୂକ୍ଷ୍ମ କାରିଗରୀ ମୁନା ମାହାଣାଙ୍କର ଲାଗି ସରକାରୀ ସ୍ତରରେ କାଣା ଚେଷ୍ଟା କଲେ ଭଲ ହେତା ଯେ ଆପଣ ମାନେ କମେଣ୍ଟ ବକ୍ସରେ ମତାମତ ଦେଇନଉନ୍। ଫେର୍ ଆର୍ ଗୁଟେ ଭିଡିଓରେ ଭେଟ ପଡମା। ଜୟ ଜଗନ୍ନାଥ।